ଜିଲ୍ଲା ସମବାୟ ସମିତି ସଭାପତି ସଂଘ ନିର୍ବାଚନ ଅନୁଷ୍ଠିତ। 23 ତାରିଖ ଦିନ କଟକ ଜିଲ୍ଲାରେ 121ଟି କୃଷି ସେବା ସମବାୟ ସମିତି କାର୍ଯ୍ୟ କରୁଥିବା ବେଳେ ଏହି ସମିତିର ସଭାପତିମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣିବାବା ପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ଆଜିର ସାଧାରଣ ପରିଷଦ ବୈଠକରେ କୂଳ ସରିଚୁଆଁ ସେବା ସମବାୟ ସମିତିର ସଭାପତି ଦେବେନ୍ଦ୍ର କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ପ୍ରଭାତ କୁମାର କାନୁନଗୋ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିର ସଭାପତିମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆହୁତ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଅଭିରାମ ମଲ୍ଲଙ୍କୁ ସାଧାରଣ ପରିଷଦ ପକ୍ଷରୁ କ୍ଷମତା ପ୍ରଦାନ କରାଯାଇଥିଲା। ସଂଘର ନୂତନ ସଭାପତି ଭାବେ କୂଳ ସରିଚୁଆଁ ସେବା ସମବାୟ ସମିତିର ସଭାପତି ଦେବେନ୍ଦ୍ର କୁମାର ସ୍ୱାଇଁ ନିର୍ବାଚିତ ହୋଇଥିବା ବେଳେ କୁଣ୍ଡି ସେବା ସମବାୟ ସମିତିର ସଭାପତି ଅଖିଳେଶ ପଦ ମହାନ୍ତି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିପରି ଉପସଭାପତି ଭାବେ ବାରଙ୍ଗ ବ୍ଲକ ବେଲଗୋଛିଆ ସମବାୟ ସମିତି ସଭାପତି ଅଶୋକ କୁମାର ରାଉତ ଏବଂ ବାଲିଆପଦା ସମବାୟ ସମିତି ସଭାପତି ଦିବାକର ସ୍ୱାଇଁ ନିର୍ବାଚିତ ହୋଇଥିଲେ। ସହ ସମ୍ପାଦକ ଭାବେ କହ୍ନେଇପୁର ସମବାୟ ସମିତି ସଭାପତି ଚଣ୍ଡୀପ୍ରସାଦ ମହାନ୍ତି ଏବଂ ଗତି ରାଉତ, ପାଟଣା ସମବାୟ ସମିତି ସଭାପତି ସମର ବେହେରା ନିର୍ବାଚିତ ହୋଇଥିଲେ। କୋଷାଧ୍ୟକ୍ଷ ଭାବେ ଦାଢ଼ାପାଟଣା ସମବାୟ ସମିତି ସଭାପତି ସଂଗ୍ରାମ କେଶରୀ ମହାପାତ୍ର ଦାୟିତ୍ୱ ଗ୍ରହଣ କରିଥିଲେ। କାର୍ଯ୍ୟକାରିଣୀ କମିଟିରେ ସଞ୍ଜୟ କୁମାର ନାୟକ, ଭାସ୍କର ଚନ୍ଦ୍ର କର, ଶରତ ମହାପାତ୍ର ପ୍ରମୁଖ ମନୋନୀତ ହୋଇଥିଲେ। ଏହି ସମବାୟ ସମିତି ସଭାପତି ସଂଘ ରାଜ୍ୟର ସମସ୍ତ ବ୍ଲକ ଅଞ୍ଚଳରେ କାର୍ଯ୍ୟ କରୁଥିବା କୃଷି ସମବାୟ ସମିତିର ସମଭାବାପନ୍ନ ସଭାପତିମାନଙ୍କୁ ଏକାଠି କରି କୃଷି ଓ କୃଷକର ଉନ୍ନତି ପାଇଁ ଏକ ବୃହତ୍ତର ସଂଗଠନ ଗଠନର ଯୋଜନା ପ୍ରସ୍ତୁତ କରିବ ବୋଲି ନବନିର୍ବାଚିତ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ସଂଘର ଉପଦେଷ୍ଟା ମଣ୍ଡଳୀରେ ବହୁ ସମବାୟବିତ୍, ବିଧାୟକ, ବୁଦ୍ଧିଜୀବୀମାନଙ୍କୁ ଗ୍ରହଣ କରାଯିବ ବୋଲି ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। କଟକରୁ ସପନ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ସଂଘର ଆଜି ଯେଉଁ ଦ୍ୱିତୀୟ ବୈଠକ ଆମର ଏଠି ଆୟୋଜନ କରାଯାଇଥିଲା ଦେବେନ୍ଦ୍ର ଭାଇ ଆଉ ଆମର ଅଖିଳେଶ ଭାଇଙ୍କର ନିର୍ଦ୍ଦେଶରେ କଟକ ଜିଲ୍ଲାର ମଣିପୀଠଠାରେ, ଏ ସଂଘର ମୁଖ୍ୟ ଉଦ୍ଦେଶ୍ୟ, ଆମେ ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, ଆମର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ସବୁ ସଭାପତିମାନଙ୍କର କିଭଳି ଭାବରେ ଚାଷୀମାନେ ଏହାର ଉପକାର ପାଇପାରିବେ। ଏ ଉଦ୍ଦେଶ୍ୟରେ ଆମେ ସଂଘ ପ୍ରସ୍ତୁତ କରିବା ପାଇଁ, କମିଟି କରିବା ପାଇଁ କି ଯେଉଁ ଗଠନ କରିବାକୁ ଉଦ୍ଦେଶ୍ୟ ରଖିଛୁ, ଏଇଟା ମୁଖ୍ୟ। ଚାଷୀମାନେ କିଭଳି ଭାବରେ ଆମ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଆମେ ଏକଜୁଟ ରହିଲେ ଆମ ସଂଘ ମାଧ୍ୟମରେ ଆମେ ସବୁ କଥା ଡିମାଣ୍ଡ ଫୁଲଫିଲ୍ ହୋଇପାରିବ। ତେଣୁ ଆମେ ସଂଘର ମୁଖ୍ୟ ଲକ୍ଷ୍ୟ ରଖିକି ଏହା ଆରମ୍ଭ କରିଛୁ। ଆ ଦେହରେ କୌଣସି ଆମର ନେଗେଟିଭର ବାତାବରଣ ନାହିଁ। ଆମେ ଯେତିକି ସଭାପତିମାନେ ଏଠି ବସିଛୁ, ସମସ୍ତେ ପଜିଟିଭ୍ ଆଟିଚ୍ୟୁଡ଼ରେ ଏ ସଂଘର ମୂଳଦୁଆ ପକାଇବାର ଆରମ୍ଭ ହୋଇଛି। ଆକୁ ଆଗାମୀ ଦିନରେ ଆମେ ସମସ୍ତେ କିଭଳି ଭାବରେ ଏକାଠି ହୋଇପାରିବୁ। ଆମ 121 ସଭାପତି କଟକ ଜିଲ୍ଲାର, ଏବେ ନୂଆ କରି ଆଉ 60ଟି ସୋସାଇଟି ଗଠନ କରାଯାଇଛି, ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ଆମେ ପ୍ରଥମେ 120 ଜଣ ସଭାପତି ଆଗାମୀ ଆମର ଡିସିସନ୍ ନିଆଗଲା ଅଖିଳେଶ ଭାଇ ଆଉ ଦେବେନ୍ଦ୍ର ଭାଇଙ୍କର ଆଲୋଚନାରେ। ଆମେ ଏପ୍ରିଲ ଫାଷ୍ଟ ୱିକ୍ରେ ସମସ୍ତେ କିଭଳି ଭାବରେ ଆମର କଟକ ଜିଲ୍ଲାର ସବୁ ସଭାପତିମାନେ ଏକାଠି ହେବୁ, ସେଇଟା ଆମର ଗୋଟେ ଜାଗା, କେଉଁ ଜାଗାରେ ଆମେ ବସିବୁ ସେଇଟା ସ୍ଥିର କରାଯିବ। ସେଇଠି ଆମର ଆଉ ଯେଉଁ କୌଣସି କାର୍ଯ୍ୟକ୍ରମ ବାବଦରେ ଆମେ ସେଠି ଆଲୋଚନା କରିବୁ। ଆଗାମୀ ଦିନରେ ଏହାକୁ ଆପଣମାନଙ୍କୁ ଜଣାଇଦେବୁ। ଧନ୍ୟବାଦ।
ମାଧ୍ୟମରେ କ'ଣ କହିବେ, ଯେଉଁ ଭାଇମାନେ ଆସିପାରିନାହାନ୍ତି ତାଙ୍କୁ କ'ଣ କହିବେ?
ଆଜି କିଛି ଆମର ସଭାପତିମାନେ ଧାନ ମଣ୍ଡି ଆମର ସବୁ ସୋସାଇଟିରେ ଚାଲିଛି, ସେଠି କିଛି କାର୍ଯ୍ୟବ୍ୟସ୍ତତା ଅଛନ୍ତି। ଆଉ ଗୋଟେ କିଛି ଆମର ଯେଉଁମାନେ ଖେଳ ଗୋଟେ ଆଜି ଅଛି, ସେ ଖେଳ ପାଇଁକା ବି କିଛି ସଭାପତି ରହିଯାଇଛନ୍ତି। ତେଣୁ ଆଗାମୀ ଦିନରେ ଆମର ଯେଉଁ ଡେଟ୍ ତିଆରି ହେଇଛି, ସମସ୍ତେ ଏଥିରେ ଆସି ଉପସ୍ଥିତ ରହିବେ ବୋଲି ଆମର ଆଶା ବିଶ୍ୱାସ।
ଆପଣଙ୍କ ପରିଚୟ ଦିଅନ୍ତୁ ଆଜିର ଏହି ସଭାର।
ମୁଁ ଅଖିଳେଶ ମହାନ୍ତି, ମାହାଙ୍ଗା ବ୍ଲକର କୁଣ୍ଡି ସେବା ସମବାୟ ସମିତିର ସଭାପତି। ଆମେ କଟକ ଜିଲ୍ଲାର 121 ସେବା ସମବାୟ ସମିତିର ସଭାପତିମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରିଥିଲୁ। ଏ ବୈଠକ ଆଜି ଆମ ଜିଲ୍ଲାର ଦ୍ୱିତୀୟ ବୈଠକ। ଏ ବୈଠକରେ ଆମେ ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ଏବଂ ସରକାରଙ୍କର ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ସହଯୋଗ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, କିଭଳି ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚିବ, ଏ ସଂଗଠନ ତା'ର ମୂଳ ଲକ୍ଷ୍ୟ। ସଂଗଠନ ମାଧ୍ୟମରେ ସଭାପତିମାନେ ଏକାଠି ହେବେ। ଏ କୃଷି ଆଉ କୃଷକର ଉନ୍ନତି ପାଇଁ ଯାହା ସରକାରଙ୍କ ସହିତ ଆଲୋଚନା କରି କରାଯାଇପାରିବ, ଏ ସଂଘ ତା'ର ନେତୃତ୍ୱ ନେବ। ତେଣୁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ସଂଗଠନ ଗଠନ କରାଗଲା, କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଛି ଏବଂ ଆସନ୍ତା ଦିନରେ ଆମେ ଆହୁରି ବ୍ୟାପକ କରିବାକୁ ଯେଉଁମାନେ ଆଜିର ବୈଠକରେ ଯୋଗ ଦେଇପାରିନାହାନ୍ତି, ସେମାନେ ମଧ୍ୟ ସାମିଲ ହେବେ ଏବଂ ଆମେ ଚାହିଁବୁ ସରକାରଙ୍କ ସହିତ ଏକ ଗଠନମୂଳକ ଆଲୋଚନା କରି ସାରା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ସମବାୟର ଭିତ୍ତିଭୂମିକୁ କିଭଳି ସୁଦୃଢ଼ କରାଯାଇପାରିବ, ଏ ସଭାପତିମାନେ, ଏ ସଂଘ ତା'ର ନେତୃତ୍ୱ ନେବ। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ସଭାପତିମାନେ ଅଛନ୍ତି, ଯେଉଁମାନେ ସମବାୟବିତ୍ମାନେ ଅଛନ୍ତି, ଆମେ ତାଙ୍କର ସହଯୋଗ ଲୋଡ଼ିବୁ ଏବଂ ଯେଉଁମାନେ ପୂର୍ବତନ ସଭାପତି ଅଛନ୍ତି, ଏ ସମବାୟ ସଂସ୍ଥା ସହିତ ଜଡ଼ିତ ଥିଲେ, ତାଙ୍କର ସହଯୋଗ ଲୋଡ଼ିବୁ ଏବଂ ବୁଦ୍ଧିଜୀବୀମାନଙ୍କ ସହଯୋଗକୁ ନେଇ ଆମେ ଏ କାମ ଆଗକୁ ବଢ଼ାଇବୁ। ଦେବେନ୍ଦ୍ର ବାବୁଜୀ ଆମର ବୟସ୍କ ଜଣେ ଆମର ଅଭିଜ୍ଞ ସଭାପତି ଆମର ଅଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମ ସହିତ ଏ ସଂଗଠନର ନେତୃତ୍ୱ ନେଉଛନ୍ତି। ପ୍ରଭାତ ବାବୁ ଯିଏ ସଂଗଠନର ଜିଲ୍ଲାର ଯିଏ ଅଛନ୍ତି, ସିସିବିର ଯିଏ ସଭାପତି, ସେ ମଧ୍ୟ ଅଛନ୍ତି ଏବଂ ଉପକୂଳ ଜିଲ୍ଲାରୁ ଆମେ ଆଜି 50ରୁ ଉର୍ଦ୍ଧ୍ୱ ସଭାପତି ଏକାଠି ହେଇପାରୁଛୁ, ସେଇଟା ହେଉଛି ବଡ଼ କଥା। ଏବଂ ଆମେ ଆଶା କରିବୁ ଏ ସଂଗଠନ ବ୍ୟାପକ ହେବ, କୃଷି ଆଉ କୃଷକର ଉନ୍ନତି ପାଇଁ ଯାହା କରିବା କଥା ଆମେ କରିବୁ।
ଆଗାମୀ ଦିନରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା?
ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ ଯେତେବେଳେ ସରକାର କୃଷକମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ଆମେ ଚାହିଁବୁ କମ୍ ମାନେ ସୁଧରେ ବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ପଡ଼ୁନି, ଆମେ ଚାହିଁବୁ ଚାଷୀମାନେ ସରକାରଙ୍କ ଠାରୁ ଆର୍ଥିକ ପ୍ରୋତ୍ସାହନ ନିଅନ୍ତୁ, କୃଷି କାର୍ଯ୍ୟ କରନ୍ତୁ, ବ୍ୟବସାୟ କରନ୍ତୁ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି କେମିତି ଘଟୁ, ଏ ସମ୍ପର୍କରେ ଆମେ ସରକାରଙ୍କ ସହିତ ଆଲୋଚନା କରିବୁ ଏବଂ ଋଣ କିଭଳି ଭାବରେ ସରଳୀକରଣ ହୋଇପାରିବ ଏବଂ ଚାଷୀର ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ, ଏ ସଂଗଠନ ତାର ଦାୟିତ୍ୱ ନେବ।
ଆପଣଙ୍କ ପରିଚୟଟା ଦିଅନ୍ତୁ, ଆଜିର ଯେଉଁ ସଭାର ଆଭିମୁଖ୍ୟ ବିଷୟରେ।
ମୁଁ ଦେବେନ୍ଦ୍ର କୁମାର ସ୍ୱାଇଁ, କୁଳେଶ୍ୱର ସେବା ସମବାୟ ସମିତିର ସଭାପତି। ଆଜି ଖାନନଗରସ୍ଥିତ ମଣିମଣ୍ଡପରେ ଆୟୋଜିତ ସମବାୟ ସଂଘ ଦ୍ୱାରା ଆୟୋଜିତ ସଭାରେ ଯେଉଁ ବନ୍ଧୁମାନେ, ସଭାପତିମାନେ ସବୁ ଆସି ପହଞ୍ଚି ଯୋଗ ଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବୈଠକର ମୂଳ ଲକ୍ଷ୍ୟ, ଏ ବୈଠକ କରିବାର ମୂଳ ଲକ୍ଷ୍ୟ ହେଲା ସଭାପତି ବନ୍ଧୁମାନେ ଏକତ୍ରିତ ହୋଇ ସମବାୟ ସମିତିକୁ କିଭଳି ଭାବରେ ଏକ ଆଦର୍ଶ ସମବାୟ ସମିତିରେ ପରିଣତ କରିବା ଏବଂ ସମବାୟ ସମିତି ଦ୍ୱାରା ସରକାରଙ୍କ ତରଫରୁ ମିଳୁଥିବା ସବୁ ସୁବିଧା ସୁଯୋଗକୁ ଚାଷୀମାନଙ୍କ ନିକଟରେ ପହଞ୍ଚାଇ ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁକି ନିଷ୍ଠାପର ଭାବେ କାମ କରିବା ଏହାର ମୂଳ ଲକ୍ଷ୍ୟ। ଏଥିସକାଶେ ଆଜି ଆମେ ଏ ବୈଠକ ଆହ୍ୱାନ କରିଥିଲୁ।